ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏସ୍ବିଆଇରେ ଖାତା ଖୋଲିଛନ୍ତି, ତାହେଲେ ସମସ୍ତ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ଯାହାକି ଏସ୍ବିଆଇ ପୁଣି ଆରମ୍ଭ କଲା ଏହି ଦମାଦାର ଯୋଜନା। ଗ୍ରାହକଙ୍କୁ ମିଳିବ ଭଲ ରିଟର୍ଣ୍ଣ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏଇଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଧନୀ କରିବାରେ ଲାଗିଛି, କାରଣ ସବୁଠାରୁ ଲୋକପ୍ରିୟ ଯୋଜନା ବ୍ୟାଙ୍କ ଦ୍ୱାରା ପୁନଃ ଆରମ୍ଭ ହୋଇଛି। ଏହି ଯୋଜନା 400 ଦିନର ପୁଞ୍ଜି ବିନିଯୋଗରେ ଦମାଦାର ରିଟର୍ଣ୍ଣ ଦେଇଥାଏ। ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ଏହି ଏଫ୍ଡି ଯୋଜନା ଏକ ସୀମିତ ସମୟ ପାଇଁ ଆରମ୍ଭ କରାଯାଇଥିଲା, କିନ୍ତୁ ଏହା 15 ଫେବୃଆରୀ 2023ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବିନିଯୋଗ ପାଇଁ ଆରମ୍ଭ କରାଯାଇଥିଲା। ଏଥିରେ ନିବେଶ ଉପରେ ଏସ୍ବିଆଇର 7 ପ୍ରତିଶତରୁ ଅଧିକ ହାରରେ ସୁଧ ଦେଉଛି। ଏସ୍ବିଆଇ ସ୍ଥିର ଜମା ଉପରେ ବମ୍ପର ସୁଧ ଉପଲବ୍ଧ। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ବ୍ୟାଙ୍କ 400 ଦିନର ଏଫ୍ଡି ସ୍କିମ୍ ଉପରେ 7.10% ହାରରେ ସୁଧ ଦେଇଥାଏ। ଏହା ବ୍ୟତୀତ ଏହା ବରିଷ୍ଠ ନାଗରିକଙ୍କୁ 7.60% ହାରରେ ସୁଧର ଲାଭ ଦେଇଥାଏ। ଏହି ଯୋଜନା ଜୁନ୍ 30 ପର୍ଯ୍ୟନ୍ତ ବିନିଯୋଗ ପାଇଁ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ଡିସେମ୍ବର 31 ପର୍ଯ୍ୟନ୍ତ ଏହି ଏଫ୍ଡି ଯୋଜନାରେ ବିନିଯୋଗ କରିପାରିବେ। ବମ୍ପର ସୁଧ ସହିତ ଋଣ ସୁବିଧା ଉପଲବ୍ଧ। ଏସ୍ବିଆଇରେ ବିନିଯୋଗ କରିବା ଉପରେ ଆପଣ ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଭିତ୍ତିରେ ସୁଧ ପାଇପାରିବେ। ଏହି ସ୍ୱତନ୍ତ୍ର ଏଫ୍ଡି ଯୋଜନାରେ ପରିପକ୍ୱତା ଉପରେ ସୁଧ କଟାଯାଇ ଟିଡିଏସ୍ କାଟିବା ପରେ ଗ୍ରାହକଙ୍କ ଆକାଉଣ୍ଟରେ ଜମା କରାଯିବ। ଗତବର୍ଷ ଆର୍ବିଆଇ କ୍ରମାଗତ ଭାବରେ ରେପୋ ହାର ବୃଦ୍ଧି କରିଥିଲା। ଏହାପରେ ଦେଶର ବ୍ୟାଙ୍କଗୁଡ଼ିକ ସେମାନଙ୍କର ଏଫ୍ଡି ଯୋଜନା ସୁଧ ହାର ବୃଦ୍ଧି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ କିଛି ଦମାଦାର ଅଫର୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।